ନମସ୍କାର ସମସ୍ତଙ୍କୁ। ଏତେ ସୁନ୍ଦର କାର୍ଯ୍ୟକ୍ରମ, ଉତ୍ସବ 150ଟା ଖଣ୍ଡେ ଉତ୍ସବ ମିଶିଲା ପରେ ଯାହା ହୁଏ ତାକୁ କହନ୍ତି ମହୋତ୍ସବ। ଏବଂ ଏଡ଼େ ଚମତ୍କାର ମହୋତ୍ସବ, ବାଘ ଦେଖି ଫାଷ୍ଟ ମୁଁ ଚମକି ଗଲି। ଫାଷ୍ଟ ଭାବିଲି ମୁଁ ଶିମିଳିପାଳରେ ଅଛି। ଏଡ଼େ ବଡ଼ ବାଘ, ଏଡ଼େ ବଡ଼ ମାଙ୍କଡ଼, ଲୋ ମା, ଏଠି ପୁରା ଛିନଛତ୍ର। ଏବଂ ଏତେ ସୁନ୍ଦର ଭାବରେ ଆପଣମାନେ ଏତେ ସଂଖ୍ୟାରେ ବସିଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଫାଷ୍ଟ ଯେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମକୁ ଅର୍ଗାନାଇଜ କରୁଛନ୍ତି କିଏ। ତ ଆଜି ଏ ବାଜିରାଉତ ମଞ୍ଚରେ କାମାକ୍ଷାନଗର ମହୋତ୍ସବ ଯେଉଁ ହେଉଛି, ତ ମୁଁ ଜାଣିବାକୁ ପାଇଲି ଯେ sub collector sir, BDO sir, ତହସିଲଦାର ସାର୍ ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତେ, ପୋଲିସ ହୁଅନ୍ତୁ, ମିଡ଼ିଆ ଭାଇମାନେ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ଏ ଅଞ୍ଚଳର ଗୁରୁ ଗୁରୁଜନ ସମସ୍ତେ ମିଶିଛନ୍ତି। ଟୋକାମାନେ ସବୁ ବେକରେ ଗୋଟେ ଗୋଟେ I card ପକେଇକି ବୁଲୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ସମସ୍ତଙ୍କର ଚେଷ୍ଟା ଚମତ୍କାର ଭାବରେ କାମ ଦେଇଛି, ଯୋଉଥିପାଇଁ ଏତେ ଶୃଙ୍ଖଳା ସହିତ ଏତେ ବଡ଼ କାର୍ଯ୍ୟକ୍ରମ ଆଜି ବୋଧେ ଶେଷ ଦିନରେ ସଫଳତାର ସହ ପହଞ୍ଚିଛି। ତେଣୁ ସମସ୍ତ ଆୟୋଜକ ତହସିଲଦାର ସାର୍, ବିଡିଓ ସାର୍ ଏବଂ ସବ୍ କଲେକ୍ଟର ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଇଏ ତାଳି କୋଟିଏ ଟଙ୍କା ଓ ଧୂଆଁ କରିଦେଲା, ମତେ ଲାଗୁଛି ମୁଁ ମଶା। ତେବେ ବଡ଼ କଥାଟି ହେଉଛି, ଏ ତାଳି ସାର୍ ମାନଙ୍କୁ ହୁଏତ କୋଟିଏ ଟଙ୍କା ନ ଦେଇପାରେ, କିନ୍ତୁ ଗୋଟେ ବଡ଼ କଥା କରିବ, ଏ କାର୍ଯ୍ୟକ୍ରମକୁ ଆସନ୍ତା ବର୍ଷ ଆହୁରି ବଡ଼ କରିବା ପାଇଁ ତାଙ୍କ ଭିତରେ ଗୋଟେ ବହୁତ ବଡ଼ କଣ ଉତ୍ସାହ ଭରିଦେବ। ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଯୁବ ବନ୍ଧୁ ଟୋକାମାନେ ଯେତିକି ଅଛନ୍ତି ଟିକେ ହାତ ହଲେଇବେ ସମସ୍ତେ। ହଁ, ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଭଉଣୀମାନେ ଟିକେ ହାତ ହଲେଇ ଦିଅନ୍ତୁ। ବାସ୍, ଏମିତି ଗୋଟେ ସିଆଡ଼ିକି ଲାଇଟ୍ ପକେଇଲେ ମତେ ଲାଗିବ ଯେ ସେପଟେ ବସିଛନ୍ତି। ନହେଲେ ଆମର ଟିଭି ଫିଭି ସୁଟିଂ ହେଲା ବେଳେ ଗୋଟେ ରୁମ୍ ଭିତରେ ଏମିତି ଆମକୁ ଛାଡ଼ିଦେବେ, କ୍ୟାମେରାମ୍ୟାନ ଗୋଟେ ଯେମିତି ଶୁଖିଲା କାଠ ମୁହଁକୁ ଏମିତି କୁସୁଣ୍ଡେଇକି ଠିଆ ହେଇଥିବ, ଆମେ ହଉଥିବୁ। କିନ୍ତୁ ଗୋଟେ ବିଶ୍ୱାସ ଥାଏ ଯେ ଇଏ ତା ମୁହଁ ନ ଦେଖିଲେ ନାହିଁ, କିନ୍ତୁ ଇଏ ଘଟଣାଟି କାଲି 10,000 ଲକ୍ଷେ ଲୋକ ଦେଖିବେ। କିନ୍ତୁ ଯେତେବେଳେ ଲକ୍ଷେ ଲୋକ ଥାଇକି ସେମାନେ ଦେଖା ହଉନଥିବେ, ସେ ମଞ୍ଚଟା ବି ସେଇ ଟିଭି କ୍ୟାମେରା ଭଳିଆ ମତେ ଲାଗୁଛି। ଟିକେ କ୍ୟାମେରା ସିଆଡ଼ିକି ଲାଇଟ୍ ଟିକେ ବୁଲେଇ ଦିଅନ୍ତୁ। ଆହ, ବିୟୁଟିଫୁଲ। ସମସ୍ତେ ଟିକେ ହାତ ହଲେଇ ଦିଅନ୍ତୁ। ଇଏ ସନ୍ଧ୍ୟା ଆକ୍ଚୁଆଲି ଶୀତ ଦିନେ ହାତ ହଲେଇବା କଥା କହିବା କଥା ନୁହେଁ, କାରଣ ଭାଉଜ ମାନେ ଚାଦର ଭିତରେ ରଖିଥିବେ, ଟୋକା ସବୁ ପକେଟ ଭିତରେ ହାତ ପୁରେଇ ଦେଇଥିବେ। ଯଦି କାହାକୁ କହିବ ଟିକେ ତାଳି ମାର, ସେ କହିଲା ଚାବେ ପଳା, ତୁ ନ କହିଲୁ ଆସିଗଲା। ଇଏ ଯୋଉ ଥଣ୍ଡା ପଡୁଛି, କିଏ ହାତ ଖୋଲିବ? ହାତ ହଲେଇବା ଲାଗି, ତାଳି ମାରିବା ଲାଗି କହିବନି ଏବଂ ଶୀତ ଦିନେ ହସିବା ଲାଗି ବି କହିବନି, କାହିଁକିନା ଶୀତ ଦିନେ ଓଠ ଫାଟେ। କାହାକୁ ଯଦି ହସିବା ଲାଗି କହିବ, ସେ ବୁଟୁଆ ଖାଇଲା ଭଳିଆ ଇଏ କି ପଚା ହସ, ସେ ହସ ବି ଦରକାର ନାହିଁ। ତେଣୁ ଆଜି ଗୋଟେ ବଢିଆ କଥା ମୋ ମୁଣ୍ଡରେ ଆସିଲା ଯେ ଏଇ ଯୋଉ ମୀନା ବଜାର ଦେଖିଲା ପରେ, ଆଗରୁ ଏଇଭଳିଆ ମେଳା ଯେତେବେଳେ ହଉଥିଲା, ମୁଁ ମୋ ପିଲାଦିନ କଥା କହୁଛି, ଆଜି ଯୋଉମାନେ ଏଇ ଜେନେରେସନର ପିଲା ସେମାନେ ବୁଝିପାରିବେ ନାହିଁ ଯେ ଆମେ ସମୟରେ ଆଜି ଯୋଉମାନଙ୍କୁ 40 ବର୍ଷ ହେଇଗଲାଣି, ସେମାନେ ଯୋଉ ସମୟଟାକୁ ଦେଖିକି ଆସିଛନ୍ତି, ଆପଣମାନେ ସେ ସମୟକୁ ଆଉ ଦେଖିପାରିଲେ ନାହିଁ। ଆପଣ ବିଲକୁ ଯାଇନାହାନ୍ତି, ଆପଣ ଛତା ଧରିକି ବିଲ ହିଡ଼ରେ କାଦୁଅରେ ଚାଲି ନାହାନ୍ତି, ଆପଣ କେତେବେଳେ ମୀନା ବଜାର ଏଇ ଯୋଉ ମେଳା ମହୋତ୍ସବରେ ଯାଇକି ହାତରେ ଟାଟୁ କରିନାହାନ୍ତି, ପିନ୍ ଫୋଡ଼ିକି ଆପଣ ଦେଖିନାହାନ୍ତି କ୍ୟାସେଟ କଣ, ଆପଣ ଦେଖିନାହାନ୍ତି ଗ୍ରାମଫୋନ କଣ, ରେକର୍ଡ ପ୍ଲେୟାର କଣ କି ସିଡି କଣ। ଯଦି ଆପଣମାନଙ୍କୁ ଏବେ ସିଡି ଦେଖାଯିବ, ଆପଣମାନେ କହିବେ ସେ ଲୋକ ଗୁଡା କଣ ଥାଳିଆରେ ଯୋଉଥିରେ ଖାଉଥିଲେ ଏଥିରେ କଣା କରିଦେଇଛନ୍ତି କାହିଁକି? ମାନେ ଏତେ ଯୁଗ ବଦଳି ଯାଇଛି, କିନ୍ତୁ ପୁରୁଣା ଜୀବନରେ ଗୋଟେ ଚମତ୍କାର କଥା ଥିଲା। ବୁଢା ଲୋକ ଗାଁର ପାଖାପାଖି 60, 70, 65 ବର୍ଷ ହବ, ଯାଇକି ଡାକ୍ତରଖାନାରେ ପହଞ୍ଚିଲା। କହିଲା, ଡାକ୍ତରକୁ କଣ କରିବା? କହିଲେ, ଆଉ ମତେ ଏଇ 6 ମାସ ଖଣ୍ଡେ ମୋ ଝାଡା କ୍ଲିୟର ହଉନାହିଁ, ମାନେ ମୋ ଉଠେଇକି ମୁହଁ ନାଲିଆ ପଡିଯାଉଛି, କଣ ଟିକେ ଗୋଟେ କଣ ମେଡିସିନ ଦିଅନ୍ତୁ। ଆଚ୍ଛା, ଯୋଉଗୁଡ଼ା ଭଲ ଡାକ୍ତର ସିଏ ମେଡିସିନ ସାଙ୍ଗେ ସାଙ୍ଗେ ଦେବେ ନାହିଁ, ସିଏ ଆଗେ ବୁଦ୍ଧି ବତେଇବେ କଣ କଲେ ଏଇଟା ହବ ନାହିଁ। ତ ସିଏ ଡାକ୍ତର ଗୋଟେ ଭଲ ଡାକ୍ତର ଥିଲେ, ସିଏ କହିଲେ, ଆଜ୍ଞା ଦେଖନ୍ତୁ ମଉସା, ଆଉ ଏଗୁଡ଼ା ଛୋଟିଆ ମୋଟିଆ କଥା, ଆପଣ ଗୋଟେ କାମ କରନ୍ତୁ, ଝାଡା ଗଲାବେଳେ ଟିକେ ଗୁଡାକୁ ଘଷନ୍ତୁ। ଗୁଡାକୁ ଘଷିଦେଲେ, କିଏ କହିଲା, ହଉ ଆଜ୍ଞା, ଯଦି ବିନା ମେଡିସିନରେ ଭଲ ହେଇଯିବ। ଆଜ୍ଞା, ସେ ଗୁଡାକୁଟି କଣ? ସିଏ କହିଲା, ଯିବ ଯୋଉଠି ତମର ଡାଲି ଚାଉଳ ଦୋକାନ ଥିବ, ଗ୍ରୋସରୀ ଦୋକାନ, ତାକୁ କହିବ ଗୁଡାକୁ, ସେ ଗୋଟେ ଗୁଡ ଭଳିଆ ନାଲିଆଟେ ଦବ, ସେଇଟା ଟିକେ ଗଲାବେଳେ ଝାଡା ଗଲାବେଳେ ଘଷିଦେବ ଆଉ କଣ। ହଁ କହିଦେଇକି ପଳେଇଲା। 3 ମାସ ପରେ ପୁଣି ଯାଇକି ଡାକ୍ତର ପାଖରେ ପହଞ୍ଚିଲା। କହିଲା, ଡାକ୍ତର ବାବୁ ଟିକେ ଫାଙ୍କା ହୁଅନ୍ତୁ, ଗୋଟେ କଥା କହିବି। ଡାକ୍ତର 2-3 ଜଣ ପେସେଣ୍ଟକୁ ବିଦା କଲା, ତାକୁ ଡାକିଲେ, କଣ ହେଇଛି ବାବା? ନା ମଉସା ସରି, କଣ ହେଇଛି ତମର? ନା ସାରେ, ମୁଁ 3 ମାସ ତଳେ ଆସିଥିଲି, ମୋର ଝାଡା କ୍ଲିୟର ହଉନଥିଲା, ଆପଣ କହିଲେ ଟିକେ ଟିକେ ଗୁଡାକୁ ଘଷିବା ଲାଗି, ମୁଁ ଆଜ୍ଞା ଗୁଡାକୁ ବହୁତ କଷ୍ଟରେ ପାଇଲି ଏବଂ ଗୁଡାକୁ ଘଷିଲି, କିନ୍ତୁ ନା ଆଜ୍ଞା ସେଇମିତି କୁନ୍ଥଉଛି ଝାଡା, ଡାଇଜେସନ ପ୍ରୋବ୍ଲେମ କିଛି ହଉନାହିଁ, ହଜମ ହଉନାହିଁ ଆଜ୍ଞା, ମୁହଁ ନାଲିଆ ପଡ଼ିଯାଉଛି, ଘା ଫା ହେଇଗଲାଣି। ଡାକ୍ତର କହିଲେ, ଇଏ ଗୁଡାକୁ ଟିକେ ଟିକେ ଝାଡା ଗଲାବେଳେ ଘଷିବ, ଏଠି ଘା ଫା କଣ ହେଲା?
ତମେ କଣ ବୁଝିପାରିଲ ନା ନାଇଁ? ଯେତେବେଳେ ଟିକେ ଝାଡା ଯିବ, ବୁଢାକୁ ଟିକେ ନେବ, ଏଇ ଦାନ୍ତରେ ଏମିତି ଘଷିଦବ, ଭଲ। ସିଏ ବୁଢା କହିଲା, କଣ ବୁଝିଲ, ଦାନ୍ତରେ ମତେ କହିନଥିଲ? ତାମାନେ ଏତେ ସରଳ, ଏତେ ସିମ୍ପଲ ଥିଲେ ଗାଁ ଲୋକ। କିନ୍ତୁ ଏବେ ମୁଁ ତ ବଡ ଲୋକଙ୍କ କଥା ଛାଡି ଯାକୁ ଅଣ୍ଡା ଚିଙ୍ଗୁଡ଼ିଙ୍କ କଥା କହିବି, ଆପଣ ଖୁସି ହେଇଯିବେ, ଆଶ୍ଚର୍ଯ୍ୟ ହେବେ। ମୋ ଝିଅ ଏଇ 4-5 ଦିନ ତଳେ ମୋ ପାଖରେ ଥିଲା, କ୍ଲାସ 3ରେ ପଢୁଛି, 3 କ୍ଲାସ। ମତେ କହିଲା, ବାପା, ଆଉ ଛୋଟ ପିଲାମାନଙ୍କୁ ଆଗରୁ ଜେଜେ ଜେଜେମା ଗପ କହୁଥିଲେ, ବାପା ମା କି ବାପା ବୋଉ ଏମାନେ ଗପ କହୁଥିଲେ, ଆମେ କେତେ କଥା ଶିଖୁଥିଲେ। ତମେ କଣ କିଛି କହୁନ, ଦୁନିଆ ଯାକ ଲୋକଙ୍କୁ ଗପ କହୁଛ? ମୁଁ କହିଲି, ଆଚ୍ଛା, ଆଜି ଝିଅ ମୋ ହାବୁଡ଼ରେ ପଡିଛି, ତାକୁ ଗପ କହିବି। ଯେହେତୁ ତୃତୀୟ ଶ୍ରେଣୀରେ ପଢୁଛି, ମୁଁ ତାକୁ କହିଲି, ମା ଦେଖେ, ଗୋଟେ କାଉ ଥିଲା, ଭାରି ଚାଲାକ। ସିଏ ଦିନେ ଖରାବେଳେ ଏମିତି ବୁଲୁ ବୁଲୁ ତାକୁ ଶୋଷ ଲାଗିଲା, କୁଆଡେ କିଛି ପାଣି ପାଇଲାନି। ହଠାତ୍ ଦେଖିଲା ଗୋଟେ ମାଠିଆରେ ଅଳ୍ପ ପାଣି ଅଛି। ୟା ବୁଦ୍ଧି କେତେ କାଉର, ଗଲା ଗୋଟେ ଗୋଟେ ଗୁଡି ଆଣିକି ସେ ପାଣିରେ ପକେଇଲା। ପାଣି ଯେମିତି ଉପର ଲେଭେଲକୁ ଆସିଲା, କାଉ ପିଇଦେଲା। କେତେ ଚାଲାକ ଦେଖିଲୁ। କହିଲା, ସତରେ ଏଇଟା ଚାଲାକ? ଏଟା ମୂର୍ଖ କାଉ। ମୁଁ କହିଲି, କାହିଁ, କଣ ମୂର୍ଖ? ନା, ପ୍ରଥମ କଥା ତ ଖରାରେ ଗୁଡି ଗୁଡା ବହୁତ ତାତିଥିବ, ତାକୁ ପାଣିରେ ପକେଇଲେ ସେ ପାଣି ଟାଣି ନବ। ଅଳ୍ପ ଲେୟାର ପାଣି, ସେ ତ ପଥର ଗୁଡା ପିଇଯିବ। ଯଦି ସିଏ ସତରେ ଚାଲାକ କାଉ, ଏଇଠି ଚାହିଁ ଦେଇଥାନ୍ତା, ବୁଲି ଦେଇଥାନ୍ତା, କୋଉଠି କୋଲ୍ଡ ଡ୍ରିଙ୍କସ ଷ୍ଟ୍ର ପଡିଥାନ୍ତା, ତାକୁ ଆଣିଥାନ୍ତା, ବୁଡେଇଥାନ୍ତା, ଏକାଥରେ ପିଇଥାନ୍ତା।
ସକାଳୁ ସକାଳୁ ନଈକି ଯାଉଛି ସ୍ନାନ କରିବା ପାଇଁ। ଚେହେରା ତୋର ସକାଳୁ ସକାଳୁ ନଈକି ଯାଉଛି ସ୍ନାନ କରିବା ପାଇଁ। ଚାଲିଲେ ଉଡୁଛି କାନି।